ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତରଙ୍ଗ ଟିଭିର ଆଉ ଏକ ନୂଆ ମେଗା ଧାରାବାହିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ସବୁ ମେଗା ଧାରାବାହିକ ନିଶ୍ଚୟ ଦେଖୁଥିବେ। ତେବେ ଏହି ଲିଷ୍ଟରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ସିରିଏଲ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହି ରଜ ଉପଲକ୍ଷେ ତରଙ୍ଗ ଟିଭି ତାର ସମସ୍ତ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ, ଯାହାର ଟାଇଟଲ ରହିଛି ଏ ମନ ମାନେନା ଏବଂ ଏହାର ଅଫିସିଆଲି ପ୍ରୋମୋ ମଧ୍ୟ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ତେବେ ଏକ ସୁନ୍ଦର ଲଭ୍ ଷ୍ଟୋରି ଉପରେ ଆଧାରିତ ଏହି ନୂଆ ମେଗା ଧାରାବାହିକରେ ଦୁଇ ନୂଆ କଳାକାର ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏଥିରେ ଯିଏ ମୁଖ୍ୟ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଆୟୁଷ୍ମାନ ବେହେରା ଏବଂ ତାଙ୍କ ବିପକ୍ଷରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଜସ୍ମିନ ପ୍ରଧାନ। ତେବେ ଏହି ଦୁଇ ନୂଆ କଳାକାରଙ୍କର ଯୋଡ଼ି ପ୍ରଥମ ଥର ପାଇଁ ଦର୍ଶକମାନେ ଏହି ନୂଆ ମେଗା ଧାରାବାହିକ ଏ ମନ ମାନେନାରେ ଦେଖିବାକୁ ପାଇପାରିବେ। ତେବେ ଆପଣମାନେ ଏହି ନୂଆ ମେଗା ଧାରାବାହିକକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଏହାର ଫାଷ୍ଟ ପ୍ରୋମୋ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।